ଭାଇ।
ଲକ୍ଷ୍ମଣ।
ଭାଇ।
ପ୍ରିୟେ।
ସ୍ୱାମୀ।
ଆଜି ପିତାଙ୍କର ଶ୍ରାଦ୍ଧ ଦିବସ।
ସ୍ୱାମୀ।
ଫଳମୂଳ ଆମ ନିକଟରେ କିଛି ହେଲେ ନାହିଁ।
ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
କିପରି ପିତୃଶ୍ରାଦ୍ଧ ଦିବସ ପାଳନ କରିବା କହିଲୁ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଉରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ ବୋଧେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ।
ହେ ଠାକୁରେ, ଲକ୍ଷ୍ମଣର ଭ୍ରାତୃଭକ୍ତି ଏହିପରି ଅକ୍ଷୁଣ୍ଣ ରଖ ପ୍ରଭୁ, ଏହିପରି ଅକ୍ଷୁଣ୍ଣ ରଖ। ପ୍ରିୟେ।
ତମେ ଠିକ କହିଛ ସ୍ୱାମୀ।
ହଁ ପ୍ରିୟେ।
ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି? ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁ ଯେ ଭାଇ ପାଇଁ ଭାଇ କଣ କରିପାରେ।
ହେଲେ ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଲା କାହିଁକି ପ୍ରିୟେ?
ସ୍ୱାମୀ।
ପ୍ରିୟେ।
ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି।
ହଁ ପ୍ରିୟେ।
ଯାଅ ସ୍ୱାମୀ, ତମେ ଲକ୍ଷ୍ମଣଙ୍କୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ ତ ପ୍ରିୟେ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ମୁଁ ଆସୁଛି।
ତେବେ ଠିକ ଅଛି।
ଆସୁଛି ପ୍ରିୟେ।
ସ୍ୱାମୀ। ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫାଲ୍ଗୁରେ ସ୍ନାନ କରିଲେ। ସ୍ନାନ ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ ଯେ। ବାଲି ବିତରଣ କରି ସେ ପିତୁଳା ତୈୟାରିଲେ। ପ୍ରେତ ଦଶରଥ ଆସି ସେ ସ୍ଥାନ ରେ ମିଳିଲେ।
ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପୁ ଧାର ବହନ। ତୁମ୍ଭ ହସ୍ତୁ ଆରନ କରିଲେ ଭୋଜନ।
ପ୍ରାଣ। ଚାଲି ଯିବାରୁ ଏ ରୂପ ହେଲା ଗୋ ନନ୍ଦିନୀ ନନ୍ଦିନୀ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କିଣେ ଗଲରେ ମୋର ନନ୍ଦନ, ପାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ, ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ। ନନ୍ଦନେ ନନ୍ଦନେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛନ୍ତି।
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା, ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା। ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏଇ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ପିତା,
କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ ପିତା। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ।
ପିତା,
ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା।
ପିତା,
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା, ଏଇ ପିଣ୍ଡ ଗ୍ରହଣ କର।
ସୀତା ଦେବୀ ଫଳ ଗୁରେ ବାଲି ପିଣ୍ଡ ଦେଲେ। ପ୍ରେତ ଦଶରଥ ତାହା ସାଦରେ ଘେନିଲେ। ବେନିକାର ଯୋଡ଼ି ଦେବୀ କଲେ ନମସ୍କାର। ପ୍ରେତ ଦଶରଥ ଚଳିଗଲେ ସ୍ୱର୍ଗପୁର। ଇଏ ସମୟ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ, ଦେଖିଲେ ଜାନକୀ ମୁଖ ପଡ଼ିଛି ବଳି।
ବସି ରହିଛ କାହିଁକି? ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ତୁମେ ସବୁ ସମୟରେ ସେହିପରି କହିବ ପ୍ରିୟ, ଆଦୌ କିଛି ବୁଝିପାର ନା।
ସ୍ୱାମୀ,
ପରହସ୍ତ ଧନ ପତିହସ୍ତ ବିଦ୍ୟା, ମାଗି ଆଣିବାରେ ଟିକେ ବିଳମ୍ବ ହେଲା ବୋଲି ଏପରି ବ୍ୟସ୍ତ ହେଲେ ଚଳିବ କି ପ୍ରିୟ? ନିଅ, ୟାକୁ ରନ୍ଧନ କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
କାହିଁକି ପିତୃଗଣ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ତୁମେ ମିଥ୍ୟା କହୁଛ ପ୍ରିୟ।
ମିଥ୍ୟା କାହିଁକି? ଆପଣ ପଚାରି ବୁଝି ନିଅନ୍ତୁ।
ଲକ୍ଷ୍ମଣ, ଦେଖିଲୁ ଦେଖିଲୁ ସୀତା ଦେବୀ କିପରି ମିଥ୍ୟା କହୁଛନ୍ତି।
ଭାଇ, ଭାଇ, କେବେ ହେଲେ ମିଥ୍ୟା ହୋଇନପାରେ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ତେବେ କୁହ ପ୍ରିୟ, କାହାଠାରୁ ବୁଝି ନେବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁ ଫଳ ଆଉ ଅଟେ ଅନଳ, କେତକୀ ପୁଷ୍ପ ଫଳ ଗୁଣ ଦିଶାଳା। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୋ ପିଣ୍ଡ ଶୌଚ।
ସୀତା ଦେବୀ ଯାହା କହୁଛନ୍ତି
ଅନଳ କେତକୀ ଗୋପାଳ ଗୁଣଦି, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ।
ଜଗତ କହିବ ତତେ ସର୍ବ ଭକ୍ଷକ ବୋଲି। ଆଉ ଯେତକି ପୁଷ୍ପ ଯେପତ ଦେହ ସାରା କଣ୍ଟକିତ ହୋଇଯିବ, ଶିବଙ୍କର ଯେପରି ଅପ୍ରିୟ ହୋଇବୁ। ହଁ ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଆରେ ତୁମେମାନେ କାହିଁକି କରୁଛ ଚିତ୍କାର? ସୀତା ଦେବୀ କ୍ରୋଧରେ କହିଅଛି ଯାହା, ତାହା ସବୁ ମିଥ୍ୟା ଅଟେ। ମୋର ବାକ୍ୟ ସମସ୍ତ କାର୍ଯ୍ୟ ତୁମର ହୋଇବ ସଫଳ। ପ୍ରିୟେ, କ୍ରୋଧରେ ଏପରି ଅଭିଶାପ ଦେବାଟା ନୁହଁ ବିଧେୟ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଅନ୍ୟ ପଥେ ଯିବା।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।
ହୟ ବାବୁ, ତମ ନାଁ କଣ?
କଣ ମତେ ପଚାରୁଛନ୍ତି ମହାଶୟ?
ହଁ ହଁ, ତୁମକୁ।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ଘର?
ମୋର ଘର ଅଯୋଧ୍ୟା ନଗରୀ।
ସମୁଦି।
ହଁ।
ଆମ ନିଜ ଲୋକ ହୋଇ ଆମକୁ ପରିଚୟ ଦଉନାହାନ୍ତି।
କାଇଁ, ମୁଁ ତାଙ୍କୁ କାଳ ବେଳେ ଦେଖି ନାହିଁ, କଣ ନିଜ ଲୋକ?
ତମେ ତ ଆସୁନ ଆଉ।
ହଁ, ହଉ।
ତାଙ୍କ ଘର ପରା ଅଯୋଧ୍ୟାରେ।
ହଁ ହଁ, ଅଯୋଧ୍ୟା, ଅଯୋଧ୍ୟା।
ଆଚ୍ଛା ବାବା।
ମହାଶୟ।
ଏତେ ବାଟ ଆସିଛ ଯେତେବେଳେ, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି।
ଏଠାରେ ପୁଣି ଗୋଟେ ଗୟା ତୀର୍ଥ ଅଛି?
ହଁ, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ସମୁଦି।
ହଁ।
କଣ ଅସୁବିଧା?
ନା ନା।
ନାଇଁ ନାଇଁ, ଅସୁବିଧା କଣ? ଇଏ ତୀର୍ଥ ତ ତୀର୍ଥ, ଗୟା ତୀର୍ଥ।
ହଁ।
ଇଏ କାହିଁ କାହିଁ ବାଟରୁ ପୁରା ଲୋକମାନେ ବୁଲା ଚାଲା କରିବାକୁ ଆସନ୍ତି।
ହଁ।
ଅସୁବିଧାଟା କଣ ଆଉ?
କିଛି ନାହିଁ।
ତେବେ ଠିକ ଅଛି ଲକ୍ଷ୍ମଣ, ଆମେ ସବୁ ବୁଲି କରି ଦେଖିବାକୁ ଆସିଛେ, କାହିଁକି ଫେରିଯିବା କହିଲୁ? ଆସ, ଟିକେ ବୁଲି କରି ଯିବା।
ଚାଲନ୍ତୁ ଭାଇ।
ଆସ ପ୍ରିୟେ, ଚାଲନ୍ତୁ ମହାଶୟ।
ସମୁଦି।
ହଁ।
ତମେ ତାଙ୍କୁ ଗୟା ତୀର୍ଥ ଆଡେ ନେଇକି ଯାଅ।
ହଁ।
ମୁଁ ଯାଉଛି ଘରକୁ।
ନା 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 ନା।
କଣ ପାଇଁ?
4 ଦିନ ହେଲା ସମୁଦ୍ରାଣୀ ଦେହଟା ଖରାପ ହେଇଯାଇଛି।
ହଁ।
ମେଣ୍ଢିଆରକ କାକର ଖାଇକି ଭେଁ ଭାଁ ହେଲେ।
ହଁ।
ମୁଁ ଯାଇକି ପାଳ ଯୋଡ଼େ ପକେଇ ଦେଇକି ଫେରିଲି।
ତମ ମେଣ୍ଢି ପାଳ ଖାଉଛନ୍ତି?
ହଁ, ଆମର ପାଳ।
ହଉ, ଯା ଯା, ବୋବେଇଲେଣି, ଯା। ଆସ ବାବା, ଆମେ ଏଥର ଯିବା।